କୁହାଯାଏ ଦୂର ପାହାଡ଼ ସୁନ୍ଦର, ହେଲେ ଯେତେବେଳେ ଏହାକୁ ନିକଟରେ ପାଇଲୁ ତାହା ଆହୁରି ସୁନ୍ଦର ବୋଲି ଜଣାପଡ଼ିଲା। ତେବେ ଏହି ପ୍ରାକୃତିକ ବିସ୍ମୟକୁ ମନଭରି ଉପଭୋଗ ପାଇଁ ଆମେ ପହଞ୍ଚିଥିଲୁ ହିମାଚଳ ପ୍ରଦେଶରେ। ଲକ୍ଷ୍ୟ ଥିଲା ସ୍ପିତି ଭ୍ୟାଲି। ପୂର୍ବ ଭାଗରେ ଆପଣ ଦେଖିଥିଲେ, ଆମେ ଭୁବନେଶ୍ୱରରୁ ଫ୍ଲାଇଟ୍ ଯୋଗେ ପହଞ୍ଚିଥିଲୁ ଦିଲ୍ଲୀରେ। ସେଠାରୁ ନିଜ ବାଇକ୍ ଧରି ବାହାରିଥିଲୁ ଆମର ବହୁ ପ୍ରତୀକ୍ଷିତ ଯାତ୍ରାକୁ। ରାତିଯାକ ଗାଡ଼ି ଚଲେଇ ପହଞ୍ଚିଥିଲୁ ସିମଲାରେ, ଆଉ ସେଦିନ ମନଭରି ଏକ୍ସପ୍ଲୋର କରିଥିଲୁ ସିମଲାକୁ। ତେବେ ଆଜି ଆସନ୍ତୁ ବଢ଼ିବା ଆମର ଦ୍ୱିତୀୟ ଭାଗକୁ।
ସୁପ୍ରଭାତ ସାଙ୍ଗମାନେ, ଟୁର୍ ଆଣ୍ଡ ଏକ୍ସପ୍ଲୋରକୁ ଆପଣମାନଙ୍କୁ ସ୍ୱାଗତ ସ୍ପିତି ରାଇଡ଼ର ଦ୍ୱିତୀୟ ଦିବସକୁ। ତେବେ କାଲି ଆମେ ସିମଲାରେ ରହିଥିଲୁ। ସିମଲା କ'ଣ, ଜଷ୍ଟ ସିମଲାରୁ ଅଳ୍ପ ବାଟ ଭିତରେ, ତେଣୁ ଆମେ କହିଦେଉଛୁ ସିମଲାରେ ହିଁ ରହିଥିଲୁ। ଆଜି ଆମେ ଯିବୁ କାଲପା। କାଲପା ଏଠୁ ପାଖାପାଖି 230 କିଲୋମିଟର, ଯାହା ଦେଖାଉଛି 7 ଘଣ୍ଟାରୁ 8 ଘଣ୍ଟା ଟାଇମ୍, କିନ୍ତୁ ଆମକୁ ଆହୁରି ଏକ୍ସଟ୍ରା ଗୋଟେ ଘଣ୍ଟା ଲାଗିଯାଇପାରେ। ତେବେ ବର୍ତ୍ତମାନ ଆମେ ସେ ଯେଉଁ ହୋଟେଲ ନେଇଥିଲୁ ତାର ବାଲକୋନିରେ ବସିଛୁ, ଆଉ ଭ୍ୟୁଟା ପୁରା ବହୁତ ସୁନ୍ଦର ଭ୍ୟୁ ଆସୁଛି ସାଡ଼େ, ପୁରା ସିନିକ୍ ବ୍ୟୁଟି। ତେବେ ଚାଲନ୍ତୁ ଆଜିର ଯାତ୍ରା ଆରମ୍ଭ କରିବା କାଲପାକୁ। ବର୍ତ୍ତମାନ ସମୟ ହେଇଗଲାଣି 9ଟା। ବହୁତ ଶୀତ ଥିଲା ସକାଳୁ ସକାଳୁ, ତ ଉଠିବାକୁ ଟିକେ ଲେଟ୍ ହେଇଗଲା। ତେବେ ଚାଲନ୍ତୁ ଟିକେ ବ୍ୟୁଟିଟାକୁ ଏନ୍ଜୟ କରନ୍ତୁ, ତାପରେ ବାହାରିବା।
ସ୍ପିତି ରାଇଡ଼ର ଦ୍ୱିତୀୟ ଦିବସ ପାଇଁ ଆମର ସବୁ ପ୍ରସ୍ତୁତି ସରିଗଲା। ଗାଡ଼ି ଆଗେଇ ଚାଲିଲା ହିମାଳୟର ଅଙ୍କା ବଙ୍କା ତଥା ପାଇନ୍ ଜଙ୍ଗଲ ମଧ୍ୟରେ ଲମ୍ବି ଯାଇଥିବା ଏହି ଘାଟି ରାସ୍ତାରେ। ସିମଲାର ଭିଡ଼ ଭରା ମାର୍କେଟରୁ ବାହାରିଗଲୁ। ତଥାପି ଆମ ସହିତ ଥାଆନ୍ତି ଆହୁରି ଅନେକ ପର୍ଯ୍ୟଟକ, ଯେଉଁମାନେ ସିମଲା ବ୍ୟତୀତ ଅନ୍ୟ ସ୍ଥାନକୁ ବୁଲିବାକୁ ଆସିଥାନ୍ତି।
ସିମଲାରୁ ବାହାରିଲା ବେଳକୁ ପାଖାପାଖି ଆମେ 9ଟା ସୁଦ୍ଧା ବୋଧେ ବାହାରିଥିଲୁ, କିନ୍ତୁ ଆମକୁ ଗୋଟେ ଘଣ୍ଟା ଲାଗିଗଲା ସିମଲାରୁ ବାହାରୁ ବାହାରୁ। ବର୍ତ୍ତମାନ ନାରକଣ୍ଡା ଅଭିମୁଖେ ଆମେ ଯାଉଛୁ। 20 କିଲୋମିଟର ଆସିଛୁ, କିନ୍ତୁ ଆମକୁ ଗୋଟେ ଘଣ୍ଟା ଲାଗିଗଲା। ରାସ୍ତା ଏତେ ଜାମ୍ ଥିଲା, କହିବାର କଥା ନାହିଁ। ବହୁତ ପର୍ଯ୍ୟଟକ ଆସୁଛନ୍ତି ତ ସେଥିପାଇଁ ବୋଧେ ବହୁତ ଭିଡ଼ ଥିଲା। ଆଉ ଟେମ୍ପରେଚର ବର୍ତ୍ତମାନ ସ୍ଥିତିରେ କହିବାକୁ ଗଲେ, ବର୍ତ୍ତମାନ ଛାଇ ଜାଗାରେ ଅଛୁ ତ ହାଲକା ହାଲକା ଥଣ୍ଡା ଲାଗୁଛି, ପବନ ଟିକେ ଦେଉଛି। ଆଉ ଏ ପଛପଟେ ମୋର ଦେଖିପାରୁଛନ୍ତି ପାଇନ୍ ଜଙ୍ଗଲ, ଆଉ ତା ଭିତରେ ଏଇ ରୋଡ଼ରେ ଖାଲି ଖାଲି ରାସ୍ତାରେ ଗୋଟେ ବଢ଼ିଆ ଟିଫିନ୍ ସେଣ୍ଟର, ଆମର ମ୍ୟାଗି ପ୍ରସ୍ତୁତି ହେଇଛି। ଆଉ ତା ସହିତ ଦେଖନ୍ତୁ ସେପଟେ ଆଳୁ ତିଖି, ତାପରୁ କୁଲଚା, ଇଏ ସବୁ ପ୍ରସ୍ତୁତି ଚାଲିଛି। ଭଲ ଟେଷ୍ଟ ହେଇଛି। ତାପରେ ଆଗକୁ ବଢ଼ିବା, ଆସ୍ତେ ଆସ୍ତେ ଆଗକୁ ବଢ଼ିବା। ବର୍ତ୍ତମାନ ତ ରାସ୍ତା ଟିକେ ଫାଙ୍କା ଜଣାପଡ଼ୁଛି, ନହେଲେ ବହୁତ ଭିଡ଼ ଥିଲା। ଆଉ ବର୍ତ୍ତମାନ ଏଲିଭେସନ୍ ଆମେ 2400 ମିଟର ବୋଲି ଗୋଟେ ଜାଗାରେ ମାଇଲ୍ ଷ୍ଟୋନ୍ ଲେଖା। ଏବେ ଏତିକି ହାଇଟ୍ରେ ବର୍ତ୍ତମାନ ପହଞ୍ଚୁ। ଆଉ ଆଗକୁ ଆସ୍ତେ ଆସ୍ତେ ଆମେ ଅଲ୍ଟିଟ୍ୟୁଡ଼ ଗେନ୍ କରିବୁ, ବହୁତ ହାଇ ଅଲ୍ଟିଟ୍ୟୁଡ଼କୁ ଯିବୁ। ତ ଆସ୍ତେ ଆସ୍ତେ ଆରାମରେ ଯିବା ଆଉ ଏନ୍ଜୟ କରିବା ନେଚରକୁ, ଆଉ ବହୁତ ବଢ଼ିଆ ବଢ଼ିଆ ପିକ୍ ନେବା।
ହାଲକା ଜଳଖିଆ ପରେ ଆମେ ଆଗକୁ ଯାତ୍ରା ଜାରି ରଖିଲୁ, କାହିଁକିନା ଆମକୁ ଆଜିକାର ଦିନରେ ପାଖାପାଖି 200 କିଲୋମିଟରରୁ ଅଧିକ ବାଟ ଯିବାର ଥିଲା। ଏହି ବୋର୍ଡ଼ରୁ ଜଣାପଡ଼ିଲା ଆମେ ହିମାଚଳ ପ୍ରଦେଶର ଅନ୍ୟତମ ଆକର୍ଷଣ କୁଫ୍ରି ମାର୍କେଟକୁ ଅତିକ୍ରମ କରୁଛୁ। ଯେଉଁମାନେ ସିମଲା ଆସିଥାନ୍ତି, ସେମାନେ ନିଶ୍ଚିତ ଭାବେ କୁଫ୍ରି ବୁଲିଥାନ୍ତି। ସିମଲାଠୁ କମ୍ ଭିଡ଼, ତା ସହ ସେଉ ଚାଷ, ଆଉ ଶୀତଦିନେ ବରଫ ଚାଦର ଘୋଡ଼େଇ ହେଲା ବେଳେ ସେଠି ହେଉଥିବା ବିଭିନ୍ନ ପ୍ରକାର ଆକ୍ଟିଭିଟି ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ।
ପାଖାପାଖି 50 ମିନିଟ୍ ରାଇଡ଼୍ କରିସାରିଲା ପରେ ଆମେ ଆସି ପହଞ୍ଚିଛୁ ନାରକଣ୍ଡାଠୁ ପାଖାପାଖି ଆଉ 20-25 କିଲୋମିଟର ଦୂରରେ ପୂର୍ବରୁ, ମାନେ ଆଉ ରହିଲା ନାରକଣ୍ଡା 25 କିଲୋମିଟର। ସେଉ ଫାର୍ମ ଆପଣ ଦେଖିପାରୁଥିବେ ଉପରେ ହେଇଛି ସବୁ। ତେବେ ଆମର ତ ଗାଡ଼ି ବଢ଼ି ଚାଲିଛି। ରାସ୍ତା ଉପରେ କହି ରଖେ, ରାସ୍ତା ବହୁତ ଭଲ ଅଛି ଏପର୍ଯ୍ୟନ୍ତ କଥା କହୁଛି। ନାରକଣ୍ଡା ତ ପହଞ୍ଚିନୁ, ଆଉ ସେଉ ଫାର୍ମିଂ ଏଇଠି ଦେଖୁଛୁ। ଆକ୍ଚୁଆଲି ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ବୋଧେ ସେଉ ହେଇଯାଏ, ତ ସେଇ ଟାଇମ୍ରେ ଆସିଲେ ଆପଣ ପାଇବେ। ବର୍ତ୍ତମାନ ମେ ଜୁନ୍ ମାସ, କଷି ବି ନାହିଁ ସେଥିପାଇଁ। ଆଉ ଏପଟେ ତ ଭ୍ୟାଲିଟା, ଭ୍ୟାଲି ଉପରେ ସବୁ ହେଇଛି, ସେପଟେ ବି ଦୂର ବି ଦେଖାଯାଉଛି। ତେବେ ଚାଲନ୍ତୁ କିଛି ସମୟ ଏଠି ବ୍ରେକ୍ ନେଇ ପୁଣି ଆଗକୁ ବଢ଼ିବା।
କିଛି ସମୟ ବିଶ୍ରାମ ପରେ ଆମେ ରାସ୍ତାରେ ଅନୁଭବ କଲୁ ଗାଡ଼ି ସଂଖ୍ୟା କମିଯାଇଥିଲା। ଲାଗୁଥିଲା ଏହି ରାସ୍ତାରେ ଆମେ ଏକୁଟିଆ ହିଁ ଯାଉଛୁ, କିନ୍ତୁ ମନରେ ଅନେକ ଉତ୍ସାହ ଓ ଆଗ୍ରହ ଭରି ରହିଥାଏ। ମୁନ୍ନାର ଆଉ ଦାର୍ଜିଲିଂର ଘାଟି ଗୁଡ଼ାକରେ ଚା ବଗିଚା ପରି ଏଠାରେ ଆପଣ ସେଉ ବଗିଚା ଦେଖିବାକୁ ପାଇବେ। ପାଣିପାଗ ବହୁତ ଅନୁକୂଳ ଥାଏ। ନୀଳ ଆକାଶରେ କିଛି କିଛି ଧଳା ବାଦଲ ଦୃଶ୍ୟମାନ ଥାଆନ୍ତି। ତା ସାଙ୍ଗରେ ଏହି ସୁନ୍ଦର ସଡ଼କ ନିଆରା ଅନୁଭୂତି ପ୍ରଦାନ କରୁଥାଏ।
ନାରକଣ୍ଡା ଆଉ ମାତ୍ର 10-15 କିଲୋମିଟର ରହିଲା। ଆଉ ଭୂମିରୂପ ହଠାତ୍ ପରିବର୍ତ୍ତନ ଆପଣ ଦେଖିପାରୁଛନ୍ତି। ଏ ଯେଉଁ ପାହାଡ଼ ଗୁଡ଼ାକ କେମିତି କଟା ହେଇକି ରୋଡ଼ ତିଆରି କରାହେଇଛି, ସେ ଭୂମିରୂପ ଟିକେ ଅଲଗା ଥିଲା। ଆଉ ଏପଟେ ଆପଣ ଦେଖିପାରୁଥିବେ ପୁରା ସେଉ ଫାର୍ମ, ପୁରା ପାହାଡ଼ର ତଳଠୁ ଉପରେ ଯାଏ ସେଉ ଫାର୍ମ ହେଇଛି। ଏକଦମ ଚମତ୍କାର ଦୃଶ୍ୟ, ଭଲ ଲାଗୁଛି।
ମେନ୍ କଥା ହେଲା, ଯେଉଁଠି ଖରା ହେଉଛି ଗରମ ଲାଗୁଛି, ଯେଉଁଠି ଛାଇ ହେଉଛି ଆଉ ପବନଟା ଦେଉଛି ସେଠି ଥଣ୍ଡା ଅନୁଭବ ହେଉଛି। ଆଉ ଟିକେ ଅନ୍ଧାରିଆ କ୍ଲାଇମେଟ୍ କରିଛି। ଗାଡ଼ି ତାର ଠିକ୍ ଜାଗାରେ ତାର ବିଶ୍ରାମ ନେଉଛି ମଝିରେ ମଝିରେ। ଆଉ ଗୋଟେ ଜବରଦସ୍ତ ଖାଇ ଏବେ।
ବାଟରେ ଗଲାବେଳେ ଅନେକ ସ୍ଥାନରେ ରାସ୍ତା ପାର୍ଶ୍ୱରେ ମହୁ ବାକ୍ସ ଦେଖିବାକୁ ପାଇବେ। ଜଣାପଡ଼ିଲା ସେଠାରେ ମହୁ ଚାଷ କରାଯାଏ। କିଛି ସମୟ ମଧ୍ୟରେ ଆମେ ପହଞ୍ଚିଲୁ ନାରକଣ୍ଡା ମାର୍କେଟରେ। ଯେଉଁମାନେ ସ୍ପିତି ରାଇଡ଼୍ କରନ୍ତି, ପ୍ରାୟ ସେଇମାନେ ସିମଲା ଅପେକ୍ଷା ନାରକଣ୍ଡାରେ ରହିବା ପାଇଁ ପସନ୍ଦ କରିଥାନ୍ତି। ଏଠାରେ ମନେ ରଖିବାକୁ ହେବ ଯେ ନାରକଣ୍ଡାରୁ ଆମକୁ ଲେଫ୍ଟ ନେବାକୁ ହେବ, କାରଣ ଏଇଟା ହିଁ ଥିଲା ସ୍ପିତି ରୁଟ୍। ନାରକଣ୍ଡା ପରେ ଆପଣଙ୍କୁ ଘାଟିରୁ ଓହ୍ଲାଇବାକୁ ହୁଏ, ଯେହେତୁ ଏହି ସ୍ଥାନଟି ଉଚ୍ଚ ଆଲ୍ଟିଟ୍ୟୁଡ଼ରେ ଅବସ୍ଥିତ ଅଟେ। ନାରକଣ୍ଡା ପରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ଦେଖାଗଲା ଆଉ ଆକାଶରେ କଳା ବାଦଲ ଘୋଟି ଆସିଲା। ଏହାପରେ ବୁଝିବାକୁ ଡେରି ହେଲାନି ଯେ ଏହା ହେଉଛି ହିମାଳୟ, ଆଉ ଏଠାରେ ପାଣିପାଗ କେତେବେଳେ ପରିବର୍ତ୍ତନ ହୁଏ କେହି ସଠିକ୍ କହିପାରିବେ ନାହିଁ।
ଆମେ ନାରକଣ୍ଡା କ୍ରସ୍, ହଁ, ବର୍ତ୍ତମାନ ଆମେ ନାରକଣ୍ଡା କ୍ରସ୍ କରିସାରିଛୁ ଆଉ ପାଖାପାଖି 5-7 କିଲୋମିଟର ଆସୁଛୁ। ମଜା କଥା ହେଲା, ଆମେ ବୋଧେ 9ଟା 10ଟା ବେଳକୁ ବୋଧେ ବାହାରିଛୁ କି ନାହିଁ, ଆସିକି 2ଟା ହେଲାଣି, ଆମେ ମାତ୍ର 100 କିଲୋମିଟର କଭର କରିଛୁ। ପାହାଡ଼ିଆ ରାସ୍ତା ସେମିତି କି ମାନେ ଟାଇମ୍ ଟେକିଂ ଟିକେ। ରାସ୍ତା ଭଲ ଅଛି, କିନ୍ତୁ ସତର୍କତାର ସହିତ ଆସିବାକୁ ହେଲେ ଆପଣ ଟାଇମ୍ ଟିକେ ଲାଗିବ ହିଁ। ଆଉ ପାଖାପାଖି ଆହୁରି 100 କିଲୋମିଟର ଯିବାକୁ ଅଛି। ଯେତେ ଜଲ୍ଦି ହେବାକୁ ଚାହୁଁଛୁ ଆମେ ଜଲ୍ଦି ଯିବାକୁ, କିନ୍ତୁ ସତର୍କତା ସହିତ ଗାଡ଼ି ଚଲାଇବାକୁ ପଡ଼ୁଛି। ତେବେ ବର୍ତ୍ତମାନ ଏଇ ଜଷ୍ଟ ପୂର୍ବରୁ ଟିକେ ମେଘ ଉଠେଇଥିଲା ଜୋରରେ, ଯାହା ହଉ ବର୍ଷାର ସମ୍ମୁଖୀନ ହେଲୁନି, କିନ୍ତୁ ଦୂରରୁ ଟିକେ ଆମେ ବରଫ ପାହାଡ଼ର ଝଲକ ଦେଖିବାକୁ ପାଇଲୁ। ଆଉ ଆପଣ ସେପଟେ ଦେଖିପାରୁଥିବେ, ସେପଟେ ଯେଉଁ ମାନେ ମାର୍କେଟଟା ଅଛି। ବର୍ତ୍ତମାନ ଆମେ ସେଇପଟକୁ ଯିବା, ସେପଟେ ପୁଣି ଘାଟି ଚଢ଼ିବା ଉପରକୁ, ପୁଣି ସେପଟେ ଯାଇକି ରୋଡ଼ରେ ଆଗକୁ ବଢ଼ିବା। ତେବେ ଏଠି ଗୋଟେ କିଛି ସମୟ ବ୍ରେକ୍ ନେଇଛୁ, ସିନ୍ର ଉପଭୋଗ କରୁଛୁ, ତାପରେ ଆମେ ଆଗକୁ ବଢ଼ିବା ଆମର ଗନ୍ତବ୍ୟ ସ୍ଥଳକୁ।
କିଛି ସମୟ ପରେ ଆମ ଗାଡ଼ି ଚାଲିଲା ସତଲେଜ ନଦୀ କଡ଼ ଦେଇ, ଯାହା ସିନ୍ଧୁ ନଦୀର ଏକ ଉପନଦୀ। ମନେ ପଡ଼ିଗଲା ଗ୍ୟାଙ୍ଗଟକ୍ କଥା। ସେଠି ବି ଆମେ ତିସ୍ତା ନଦୀ କୂଳେ କୂଳେ ଆଗକୁ ବଢ଼ିଥିଲୁ।
ସାରିଛୁ ରାମପୁର ପାଖରେ ରିଭର ସାଇଡ୍ ଦେଖିକି ଟିକେ ରହିଯାଇଛୁ, ମାନେ କିଛି ସମୟ ଆମର ଏଠି ରିଲାକ୍ସ କରିବା। ଆଉ ନଦୀ ଯୋଉ ଦେଖାଯାଉଛି, ବହୁତ ସ୍ଥିର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ କେବେ ବି ତା ପାଖକୁ ଯାଆନ୍ତୁନି, ଦୂରରୁ ଥାଇକି ଉପଭୋଗ କରନ୍ତୁ, କାରଣ ହଠାତ୍ ବର୍ଷା ହେଇପାରେ। ବର୍ଷା ଅବଶ୍ୟ ମାନେ ଦେଖା ବି ଯାଉଛି, ଜଣା ପଡୁଛି ବର୍ଷା ହେଲା ଭଳିଆ, ତ କେତେବେଳେ ବି ଆର ଜଳସ୍ତର ବୃଦ୍ଧି ପାଇପାରେ। ବହୁତ ଥର ଏମିତି ଅଘଟଣ ବି ଘଟିଛି। ଆଉ ହାଲକା ହାଲକା ପବନ ଦଉଛି, ବେଶୀ ମାନେ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ, ମାନେ ଗୋଟେ ଚିଲ୍ଡ ଏନଭାୟରନମେଣ୍ଟ, ଯୋଉଟା ବର୍ଷା ପରେ ପରେ ଯୋଉ ଟାଇପ୍ର ଫିଲ୍ ହୁଏ। ତାପରେ ଗଛ ଲତା ପୁରା ଗ୍ରିନେରୀ, ଭଲ ଲାଗୁଛି। ମାନେ ଏ ଜାଗାଟା ଭଲ ଲାଗୁଛି, ମାନେ ଗୋଟେ ଟାଇମ୍ ପାସ୍ କରିବା ପାଇଁ ବଢ଼ିଆ ଲାଗୁଛି।
ଯାତ୍ରା ସମୟରେ ଅନେକ ମାର୍କେଟ ଏରିଆ ମିଳିଯାଏ, ଆଉ ତା ସହ ହିମାଳୟର ବିସ୍ମୟକର ଭୂମିରୂପ ମଧ୍ୟ।
ବର୍ତ୍ତମାନ ଆମର ଯୋଜନା ଯେଉଁ ଥିଲା କାଲପା ପହଞ୍ଚିବା ପାଇଁ, ମୋତେ ଲାଗୁନି ପହଞ୍ଚିଲା ଭଳିଆ। କିନ୍ତୁ ଯେଉଁ ଭ୍ୟୁ ଆସୁଛି, ଆମେ ଚାହୁଁଛୁ କେମିତି ଭଲ ଭରପୁର ଏନ୍ଜୟ କରିକି ଯେକୌଣସି ଆଗରୁ ତା ପୂର୍ବରୁ ଯେକୌଣସି ଟାଉନ୍ ପଡ଼ିବ, ତାପ୍ରି ହଉ, ସେଠି ଯାଇ ରହିଯିବୁ ବୋଲି। ମାନେ ଲ୍ୟାଣ୍ଡସ୍କେପ୍ଟା ଦେଖନ୍ତୁ, ମାନେ ଖାଲି ପଥର ପାହାଡ଼ ଏଇଟା, ମାନେ କହିଲା ଭଳିଆ ମାନେ ମାଟି ପାହାଡ଼ ମୋଟେ ନୁହଁ। ତଳେ ଗୋଟେ ଝରଣା ଯାଇଛି, ଖାଇ ମାନେ ପୁରା 1000 ଫୁଟ ତଳ ଖାଇ, ଆଉ ପୁରା ଦାଢ଼େ ଦାଢ଼ରେ ମାନେ ରୋଡ଼ଟା କରାହେଇଛି। ମାନେ ଗୋଟେ ଇଏ ଗୋଟେ ପ୍ରକାର ଅଲଗା ପ୍ରକାର ଲ୍ୟାଣ୍ଡସ୍କେପ୍ ହିମାଳୟର, ମାନେ ଗୋଟେ ବିଭିନ୍ନ ପ୍ରକାର ଲ୍ୟାଣ୍ଡସ୍କେପ୍ ଦେଇକି ଆମେ ଆଜି ଗତି କରୁଛେ। ସେଠି ଗୋଟେ ଦେଖନ୍ତୁ, ଦୁଇଟା ପାହାଡ଼ ମଝିରୁ କଟା ହେଇକି ବି ସେ ରାସ୍ତା ତିଆରି କରାହେଇଛି। ମାନେ ଗୋଟେ ବଢ଼ିଆ ଲାଗୁଛି ଦେଖେ। ଗାଡ଼ି ମଟର ସେପଟେ ବୁଲିକି ଆସୁଛି।
ଯାତ୍ରା ଆହୁରି ଦୁଃସାହସିକ ହୋଇଯାଏ ଯେତେବେଳେ ଆମେ କିନ୍ନୌର ଡିଷ୍ଟ୍ରିକ୍ଟକୁ ପ୍ରବେଶ କଲୁ। ପଥର ଚଟ୍ଟାଣକୁ କାଟି ଗୁମ୍ଫା ପରି ରାସ୍ତା ନିର୍ମିତ ହୋଇଥାଏ। ମଝିରେ ମଝିରେ ଛୋଟ ଛୋଟ ଜଳପ୍ରପାତ ମଧ୍ୟ ଦେଖିବାକୁ ମିଳିଥାଏ।
ବର୍ତ୍ତମାନ କହିଦେବି, ବର୍ତ୍ତମାନ ଏଇ ଯେଉଁ କିନ୍ନୌର ଡିଷ୍ଟ୍ରିକ୍ଟରେ ପଶିବା ପରେ ଗୋଟେ ସୁରକ୍ଷା ଯାଞ୍ଚ ଟାଇପ୍ର ହେଉଛି। ସୁରକ୍ଷା ଯାଞ୍ଚ ବି ନୁହଁ, ଗୋଟେ ଜଷ୍ଟ ଏଣ୍ଟ୍ରି ହେଉଛି କି ମାନେ ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି, ଓଡ଼ିଶାରୁ ଆସିଛି କହିଲେ ଖାଲି ଘର ଆଡ୍ରେସ୍, ଘର ଫୋନ୍ ନମ୍ବରଟା ସେ ରଖିଲେ ଏମର୍ଜେନ୍ସି ବେଳେ କାଳେ କିଛି ଅସୁବିଧା ହେବ, ସେମାନେ କଣ୍ଟାକ୍ଟ କରିପାରିବେ। ମୋତେ ଲାଗୁଛି ଫେରିଲା ପରେ ବି ବୋଧହୁଏ କିଛି ଦେଇପାରନ୍ତି, ମାନେ ଆସିଲେ ବୋଲି ବି କିଛି ଫିଲ୍ଅପ୍ ହେଇପାରେ କି କ'ଣ ପାଇଁ କିଛି କହିହେଉନି, କିନ୍ତୁ ଗୋଟେ ଫିଲ୍ଅପ୍ କରିଛନ୍ତି, କିନ୍ତୁ ଲୋକାଲ୍ ଲୋକଙ୍କୁ କିଛି ମାଗିଲେନି। ତ ହାଲକା ହାଲକା ବର୍ଷା ହେଲାଣି, କହୁଛନ୍ତି କାଲପା ପହଞ୍ଚି ଯାଇପାରିବେ ଆପଣ 2 ଘଣ୍ଟା ଭିତରେ, ମୋତେ ଇନଫର୍ମ କଲେ। ଆମେ ଯାଉ, ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ। ଆଉ
କାଲପା ପହଞ୍ଚିବାକୁ ଆଉ ପାଖାପାଖି 70-80 କିଲୋମିଟର ଅଛି, 70 କିଲୋମିଟର ଥିବ। ତେବେ ଏଠି ଲ୍ୟାଣ୍ଡସ୍ଲାଇଡ୍ ବାଟରେ ହେଇଯାଇଛି, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ଅନ୍ଧାର ବି ହେଇଗଲାଣି, ସମୟ ପ୍ରାୟ 6ଟା ହେଇଗଲାଣି। କହୁଛନ୍ତି 6:30ରେ ଖୋଲିବ ବୋଲି। ଉପରୁ ପଥର ପଥର ଖସୁଛି, ବହୁତ ଗାଡ଼ି ଏଠି ଲମ୍ବିକି ରହିଗଲାଣି। ଆଉ ଏଠି ସିନେରୀ ମାନେ ଭରପୁର ସିନେରୀ ଉପଭୋଗ କରିବା ପାଇଁ ତ ଠିକ୍ ଅଛି, ବାକି ସିଚୁଏସନ୍ ବି ଠିକ୍ ନାହିଁ କହିଲା ଭଳିଆ, କାରଣ ଲ୍ୟାଣ୍ଡସ୍ଲାଇଡ୍ ହେଉଛି। ପୁଣି କେତେବେଳକୁ କ'ଣ ପହଞ୍ଚିବା, କେତେବେଳକୁ ରାସ୍ତା କ୍ଲିୟର ହେଉଛି, ସଠିକ୍ ରୂପେ ତ ସେ କହିଛନ୍ତି 6:30, କିନ୍ତୁ ସଠିକ୍ ରୂପେ ଆମେ କହିପାରିବାନି ନା କେତେବେଳେ କ'ଣ। ସେ ତ ଆମକୁ ଏତିକି କଥା କହୁଛନ୍ତି। ଆଉ ବାକି ରହିଲା ସିନେରୀ, ବରଫ ପାହାଡ଼ ମୋ ପଛରେ, ଥଣ୍ଡା ପବନ ଟିକେ ଦେଉଛି। ଅନ୍ଧାର ହେଇଗଲାଣି ତ ବେଶୀ ଟିକେ ଥଣ୍ଡା ଲାଗୁଛି, ଟେମ୍ପରେଚର ଡ୍ରପ୍ କଲାଣି ଆସ୍ତେ ଆସ୍ତେ। ଦେଖିବା, ମୋତେ ଲାଗୁନି କାଲପା ପହଞ୍ଚିଲା ଭଳିଆ। ଯଦି ତାପରିରେ ରହିଯିବା ଭଲ କଥା, ଆଉ କାଲିକି ବାକି ଡିଷ୍ଟାନ୍ସ କଭର କରିବା। ଆଉ ଏଠି ଟିକେ ଏନ୍ଜୟ କରନ୍ତୁ ସିନ୍ଟାକୁ, ଆଉ କ'ଣ କିଛି ଲାଭ ନାହିଁ ବସିକି ବିସ୍କୁଟ ଫିସ୍କୁଟ ଟିକେ ନହେଲେ ଖାଇବା।
7ଟା ହେଇଗଲାଣି, ଟିକେ ଟିକେ ଦିନ ଅଛି ଏଠି। ଆମ ଓଡ଼ିଶା ଅପେକ୍ଷା ନୁହଁ ଯେ 6:30, 6:30 ବେଳକୁ ସନ୍ଧ୍ୟା ହେଇଯାଏ ଓଡ଼ିଶାରେ ଆମର ପ୍ରାୟ, କିନ୍ତୁ ଏଠି 7ଟା ପାଖାପାଖି ଦିନ ଅଛି। ଆଉ ଆମେ ତାପ୍ରି ପାଖାପାଖି ପହଞ୍ଚି ଗଲୁଣି। ତାପ୍ରି ଏଠୁ ମାତ୍ର ଆଉ 8 କିଲୋମିଟର ରହିଲା। ଏଠି ଗୋଟେ ବ୍ରିଜ୍ ଥିଲା ଆଉ ଭ୍ୟୁ ଟିକେ ଭଲ ଥିଲା, ରହିଲୁ ଟିକେ କିଛି ସମୟ। ଆଉ ବହୁତ ସମୟ ଯାଏ ବ୍ରେକ୍ ବି ନେଇନଥିଲୁ। ପୁରା ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ସେଠୁ ପୁରା କଣ୍ଟିନ୍ୟୁଅସ୍ ଗାଡ଼ି ଚଲେଇ ପଳେଇ ଆସିଲୁ। ଗୋଟେ ନଦୀଟା ବି ଏଠି ଆସୁଛି ଏପଟରେ। ଅନ୍ଧାର ହେଇଗଲାଣି ତ ଆମେ ଚାହୁଁଛୁ କି ଜଲ୍ଦି ଜଲ୍ଦି ହୋଟେଲଟା ମିଳିଯାଉ। ଟିକେ ଟିକେ ବର୍ଷା ହେଉଥିଲା ତ ରେନକୋଟ୍ ପିନ୍ଧି ଦେଇଥିଲୁ। ଏବେ ବର୍ଷା ନାହିଁ, କିନ୍ତୁ ପବନଟା ଜୋରସୋରରେ ହେଉଛି। ଟିକେ ଭ୍ୟୁ ଦେଖିଦିଅନ୍ତୁ।
ରୁଟି ଅଛି ବା ଚାରିଟା।
ଆଉ ଦୁଇଟା ନେଇଯାଆନ୍ତୁ।
ହଁ, ତ ବର୍ତ୍ତମାନ ଖାଇବା ଆସିଯାଇଛି। ଏଇଟା ଗୋଟେ କ'ଣ ସ୍ପେଶିଆଲ ମିଲ୍, ଭାତ, ତାପରକୁ ରୁଟି, ପନିର ଅଛି, ଡାଲ ଫ୍ରାଏ, ଦହି।
ପନିର।
ମୋର ହେଲା ଏଇଟା କ'ଣ ଜିରା ଆଳୁ ରୁଟି।
ତ ସମୟ ହେଇଛି 8ଟା ବାଜି 56, ମାନେ ଅଲମୋଷ୍ଟ 9ଟା ହେଇଗଲାଣି। ପାଖାପାଖି ରାତି 8ଟା ସୁଦ୍ଧା ଆମେ ଆସି ପହଞ୍ଚିଲୁ ତାପ୍ରିରେ।
ଆଉ ଆଗକୁ ଯିବା ସମ୍ଭବ ହେଲାନି। ମାନେ କାଲପା ଏଠୁ ଆଉ ପାଖାପାଖି 20ରୁ 30 କିଲୋମିଟର ରହିଲା। ବର୍ଷା ବହୁତ ଜୋରରେ ହେଇଗଲା, ତ ସେଥିପାଇଁ ଆମେ ଚିନ୍ତା କଲୁ କି ନାଇଁ, ଆଉ ରାତିରେ ଯିବା ଅପେକ୍ଷା ଏଇଠି ରହିଯିବା ହିଁ ଉଚିତ ରହିବ। ତେବେ ଏଇ ରୁମ୍ଟା ଗୋଟେ ନେଇଛୁ ସେ ତାପରି ପାଖରେ। ଯାହା ଭାଗ୍ୟ ଭଲ, ହଠାତ୍ ମାନେ ରୁମ୍ଟା ଆରେଞ୍ଜ ହେଇଗଲା, କିଛି ପ୍ରୋବ୍ଲେମ୍ ହେଲାନି, କିଛି ଇସ୍ୟୁ ହେଲାନି। କାରଣ ବହୁତ ଜୋରେ ବାହାରେ ବର୍ଷା ହେଉଛି, ଶୁଣି ବି ପାରୁଥିବେ ଏତେ ଜୋରେ ସାଉଣ୍ଡ ହେଉଛି ବର୍ଷାର। ଯାହା ହବା କଥା ହେଇଯାଉ, କାଲି ପାଇଁ ଆମର ସବୁ ଠିକଠାକ ରହୁ। ଭୋଜନ ଆକ୍ଚୁଆଲି ସରିଗଲାଣି, କାରଣ ଭୋଜନ ଆଗ ଆମେ ଆସି ପହଞ୍ଚିକି ଖାଇଦେଲୁ, ଭୋକ ଲାଗିଲା ବହୁତ ଜୋରେ। ତାପରେ କଥା ହେଲା, ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଗଲା, ଆମକୁ ସେଇଠି ଟିକେ ସମୟ ଖାଇଗଲା, ମାନେ ଟିକେ ଲେଟ୍ ହେଲା ସେଠି ଛାଡ଼ିଲା ପରେ। ଯାହାହେଲେ ବି ତ ଅଧଘଣ୍ଟା ପରେ ହେଇଯାଇଛି। ସେ ଅଧଘଣ୍ଟାରେ 10-15 କିଲୋମିଟର ଆଗକୁ ଯାଇଥାନ୍ତେ, ଠିକ୍ ଅଛି, ବାକି କିଛି ଅସୁବିଧା ନାହିଁ। କିନ୍ତୁ କାଲିକି ଆମକୁ ଟିକେ ଏକ୍ସଟ୍ରା କିଲୋମିଟର ଚଲେଇବାକୁ ପଡ଼ିବ, କାରଣ ଆମେ ଚିନ୍ତା କରିଥିଲୁ ଆଜି କାଲପା ପହଞ୍ଚିବା ପାଇଁ 200ରୁ, କାଲପାଟା ଥିଲା 230-35 କିଲୋମିଟର, ତ ଆମକୁ ଆଉ ବାକି 200 କିଲୋମିଟର ଚଲେଇବାକୁ ପଡ଼ିଥାନ୍ତା। ତ କାଲି ଆମକୁ ଆଉ 30 କିଲୋମିଟର ଏକ୍ସଟ୍ରା ଯିବାକୁ ପଡ଼ିବ। ତ ଠିକ୍ ଅଛି, କାଲି ଆମେ ଯାଇକି ସ୍ପିତିରେ ପହଞ୍ଚିବା। ଆଜିକାର ଦିନ ଠିକ୍ଠାକ୍ ରହିଲା, କୌଣସି ଅସୁବିଧାର ସମ୍ମୁଖୀନ ଆମେ ହେଇନୁ ଭଗବାନଙ୍କ ଦୟାରୁ। ବର୍ଷାର ତ ସମ୍ମୁଖୀନ ବହୁତ ଜୋରେ ହେଇନୁ, କାରଣ ପହଞ୍ଚିବା ପହଞ୍ଚିବା ଥିଲା, ହଠାତ୍ ଟିକେ ଟିକେ ବର୍ଷା ହେଲା, ତା ପୂର୍ବରୁ ଆମେ ଘରୁ ନେଇଗଲୁ। ତେବେ ଆଜିକାର ବ୍ଲଗ୍ ଏଇଠି ଶେଷ କରିବା। କାଲି ପୁଣି ଦେଖାହବ ସକାଳ 7।